ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ମୁଁ ପ୍ରୀତି, ଦି ପିୱାର ରାୟ ଫ୍ୟାମିଲିରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ବାକି ଦେଖିପାରୁଥିବେ, ମର୍ଣ୍ଣିଂ ହେଇଗଲାଣି। ବାକି ଆମେ ମାର୍କେଟ ଯିବାର ଅଛି, ତ ଟିକେ ଜଲ୍ଦି ଉଠି ଯାଇଛି। ବାକି ଏବେ 7ଟା 7:30 ଟାଇମ୍ ହେଇଛି। ବାକି ଦେଖନ୍ତୁ, ମାନେ କେତେ ଜୋର ଖରା ହେଇଛି ଆଜି। ଫାଇନାଲି ବହୁତ ଦିନ ପରେ ଆଜି ଖରା ହେଇଛି, ନହେଲେ ତ ଏପଟ ସାଇଡ଼୍ ମାନେ କ୍ଲାଇମେଟ୍ ଏତେ ଥିଲା ନା, ତ ସେ ଇଏରେ ମୋ ଦେହ ବି ଖରାପ। ତ 4 ଦିନ ହେଲା ମୁଁ କିଛି ବି ଭିଡ଼ିଓ ଦେଇନି, ବ୍ଲଗ୍ ଭିଡ଼ିଓ, କାହିଁକିନା ମୁଁ କିଛି ବନେଇନି ଭିଡ଼ିଓ, ତ ଦେବି କ'ଣ? ତ ବହୁତ ଦେହ ଖରାପ ହେଇଯାଇଥିଲା, ପୁଅକୁ ବି ଜ୍ୱର ହେଇଥିଲା। ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି। ବାକି ଶାମ୍ବ ଦଶମୀ ଟାଇମ୍ରେ ମୁଁ ଲାଷ୍ଟ ଭିଡ଼ିଓ ବନେଇଥିଲି, ତା ପରଠୁ ଭିଡ଼ିଓ ହିଁ ବନେଇନି। ବାକି ବହୁତ ଜୋର ଥଣ୍ଡା, ବହୁତ ଜୋର ପୁରା ଦେହ ଖରାପ ହେଇଯାଇଥିଲା, ମାନେ ମୋ ଆୱାଜ ହିଁ ବାହାରୁ ନଥିଲା। ତ ମୁଁ ଆଉ ଭିଡ଼ିଓ କ'ଣ ବନେଇବି? ସେମିତି ହେଇକି ଭିଡ଼ିଓ କିଛି କରିପାରିନି। ତ ଆଜି ଆପଣ ମାର୍କେଟ ଯିବୁ, କ'ଣ ଆଣିବୁ ଦେଖେଇବି। ବାକି ଆଜି ବି ବହୁତ କାମ ଅଛି, ତ ସେଥି ଭିତରେ ଯଦି କିଛି ଟାଇମ୍ ପାଇଲି ତ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଦେବି। ବାକି ଏବେ ବି ବହୁତ ମାନେ ଭଲ ହେଇନି ମୁଁ ପୁରା ସେ। ବାକି ତଣ୍ଟି ଯଦି କଥା ମାନେ କହିବି ତ ଖାସ ହେଉଛି, ବାରମ୍ବାର କାଶ ଉଠଉଛି। ଦେଖିପାରୁଥିବେ ହାଲତ କେମିତି ହେଇକି ରହିଛି। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରିକି କହିବେ ନିଶ୍ଚୟ ଭାବରେ କେମିତି ଲାଗିଲା ମୋ ଭିଡ଼ିଓ ଆପଣମାନଙ୍କୁ। ତ ଆଜିର ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ ସମସ୍ତେ, ଆମେ ଚା ପିଉଛୁ ଆଉ ବାହାରେ।
ଏଇଟା ତାଙ୍କର ଫାଷ୍ଟ ଅନୁଭୂତି, ମୋର ଚଲୁଛି, ଆମର ଅଭ୍ୟାସ ଅଛି, ଶିଖିବାକୁ ପଡ଼ିବ ନା।
ଆମେ ଆକ୍ଚୁଆଲି ଆମର ମାସ୍କ ଆକ୍ଚୁଆଲି ଘରେ ନଥିଲା, ବାକି ସବୁ ହଜେଇ ଦେଇଛନ୍ତି। ତ ମାସ୍କ କିଣିବା ପାଇଁ ଆସିଲୁ। ତ ଏଇଠି ମାସ୍କ କିଣିବା ପାଇଁ ଚା ବି ପିଇବା ପାଇଁ କହିଲେ, ତ ମୁଁ ସିଏ ବି ଚା ପିଉଛନ୍ତି, ମୁଁ ବି ଚା ପିଉଛି। ବାକି ମୋର ଏଇଟା ଫାଷ୍ଟ ବାହାରେ ଚା ପିଇ, ମୁଁ କେବେ ବି ଚା ହିଁ ପିଏନି, ତ ବାହାରେ କ'ଣ ପିଇବି? ଚାଲନ୍ତୁ, ମାର୍କେଟ ଗଲା ପରେ ମୁଁ ଆପଣଙ୍କୁ ଦେଖୁଛି ଭିଡ଼ିଓ କରିକି। ସମସ୍ତେ, ଏ ମାସ୍କଟା କିଣିଲି। ବାକି ମିଷ୍ଟର ମାସ୍କ ହେଉଛି ଏଇଟା। ଆକ୍ଚୁଆଲି ଆମେ ମାସ୍କ ସଜେଇକି ମାର୍କେଟ ଆସିଛୁ ଆଜି। ମାସ୍କ ସବୁ ନେଇକି ବାହାରେ ପକେଇ ଦଉଛନ୍ତି।
ଗହଳି।
କେତେ ଗହଳି ହେଇଛି ଆଜି! କି ମଟନ କିଣିବେ ବୋଲି ଲୋକ ପାଗଳ ହେଇଯାଉଛନ୍ତି। ତ ଏ ମାସ୍କଟା କେମିତି ଲାଗୁଛି ସମସ୍ତେ କମେଣ୍ଟ କରିବେ। ସବୁ ମାସ୍କ ନେଇ ବାହାରେ ଖୋଜି ଦଉଛନ୍ତି, ଯେତେ ମାସ୍କ ହେଲେ ବି। ତ ଆଜି ମାର୍କେଟ ଆସିକି କିଣିକି ୟୁଜ୍ କରିକି ଯାଉଛୁ ଫେରେ। ଚାଲ, ମାର୍କେଟ ଗଲା ପରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇକି ଦେଖୁଛି।
30 ଟଙ୍କା।
ଭଲ ଅଛି, ଦେଖ ଖୋଲିକି। ସେଟା କ'ଣ ଖେଳନା କି? ଛୋଟ ପିଲାର ଖେଳନା। ସେ ଗାଡ଼ି ନେଲା ଅଛି 10 ଟଙ୍କାରେ। ଆର ଖୋଲା ଅଛି, ଖୋଲା ଖୋଲିବି। ଭଲ ଅଛି ନାଇଁ କି?
ହୁଁ।
ନା, ତଳୁ ଖସି ଯାଇଛି କପଡ଼ା, ସେଟା ନବା ପିଲା ପାଇଁ।
ସେ ଗୋଟେ ତ ଲାଗୁଥିଲା କି ଡାବା ଥିଲା।
ଗୋଟେ ଦିଟା ନେବା।
ହଁ। ହେଇଗଲା।
ତିନି ପାନିଆ ନେବି କହୁଥିଲ ବା।
ହୁଁ, ଧରିଦିଅ।
ତୁ ଖା, ତୁ ଖା, ତୁ ଖା କି?
ତୁ ଖା ଚାମଚରେ ଯା, କ'ଣ ମୋ ଗନ୍ଧିଆ କଥା। କ'ଣ କରିବା ରେ? ଆଁ, କ'ଣ ଲଗେଇବା? ଏ ମା, ଏ ମା, ଏ ମା, ଖୋଲିଦେଲା, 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 ଖୋଲିଦେଲା। ଦେଖନ୍ତୁ ସମସ୍ତେ, କ'ଣ କଲା, କ'ଣ କଲା ଗନ୍ଧିଆ ପିଲା। ଖିଆ। ସେଟା ମେଡ଼ିସିନ ଯାକ। ମେଡ଼ିସିନ ନାହିଁ ଆଉ କ'ଣ ଯାକ? ଆଁ, କ'ଣ ତେପନ? କ'ଣ କହୁଛୁ ରେ? ମୁଁ କିଛି ବୁଝୁନି ରେ ତୋ ଭାଷା। ସେଟା ରଖିବା ବାପା, ସେ ଯାକ ମେଡ଼ିସିନ ଯାକ। ରଖିବା। କୋଉଠି ରଖିବୁ? ଡବାରେ ରଖିଥିବୁ। ସେଟା କ'ଣଟା କି? ଆଁ ଗୁଲୁ, ଏ ଗୁଲୁ, ଶୁଣେ ଶୁଣେ, ଟିକେ ମୋ କଥା ଶୁଣେ। ଜ୍ୟାକେଟ୍ ଟିକେ ପିନ୍ଧେ। ଟିକେ ପିନ୍ଧିଦେଲ। ପିନ୍ଧିବୁନି କି ଲୋ? ଟିକେ ପିନ୍ଧେ। ଦେଖୁନୁ ଥଣ୍ଡା ପଡୁଛି। ହେଠି ମତେ ଚା, ହେଠି ଦେଖେ, ଏତିକି ଟିକେ ପିନ୍ଧେ। ଟିକେ ଟିକେ ଥରେ ପିନ୍ଧେ। ଆଉ ଟୋପି ଟିକେ ପିନ୍ଧେ। କି ଲୋ, ନାଇଁ ନାଇଁ, କଣ ମାଇଲ? ଟିକେ ପିନ୍ଧିଲ। ଔଷଧ, ଔଷଧ ଏ ଯାକ ନାଇଁ, ଔଷଧ। ସେଟା ପେପରଟା। ତୁ ସବୁ କାଢି କଣ ପାଇଁ ଘାଣ୍ଟିଛୁ ରେ? ଦେଖନ୍ତୁ ସମସ୍ତେ, ନ୍ୟୁ ଗଡ଼ରେଜ୍ ଆଜି ଆଣିଲୁ। ତ ସେଇଠି ସବୁ ଯେଉଁ ସେଲ୍ଫ ଫେଲ୍ଫ ସବୁ ଗୁଡ଼ା ଥିଲା, ସବୁ ଏମିତି ବାହାର କରି ସବୁ ପଡ଼ିଛି। ତ ବେଡ଼୍ ସାରା ଏମିତି ବିଛେଇକି ପୁଅ ରଖିଛି। ବାକି ଯାହା ଥିଲା। ତ ଦୁଷ୍ଟ ଦୁଷ୍ଟ ହେଉଛି ଆଜି ବେଶୀ। ଆଁ? ବନ୍ଦ କରିଦେଲୁ? ହଉ, ଆମେ ଏହା ସବୁ ସାଇଜ୍ କରିଦେବା, ରଖିଦେବା, ତାପରେ ତୁ ଘାଣ୍ଟିବୁ, ବୁଝିଲୁ? ଆଁ, ଘାଣ୍ଟିବୁ? ସେଟା ତୋ ମେଡ଼ିସିନଟା। ଥାଉ ଲୋ, ଥାଉ ଲୋ, ଥାଉ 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 ଥାଉ। ଆଁ, ଖୋଲିଆ କଣ ପାଇଁ ଖୋଲିଆ? କିଏ ଖାଇବ କି? ଗୁଲୁ ଖାଇବ? ଆ ଖୁଆଇଦିଆ, ଆ ଖୁଆଇଦିବା, ଆ ଖୁଆଇଦିବା। ଦେଖନ୍ତୁ, ମେଡ଼ିସିନ କାଢ଼ିକି କହୁଛି କେମିତି ଗୁଲୁ ଖାଇବ।